ସବୁ ଗରିବ ପରିବାରରେ ଜଣେ ଏମିତି ବ୍ୟକ୍ତି ଥାନ୍ତି, ଯିଏକି ସେହି ପରିବାରକୁ ସେହି ଗରିବ ପରିବାରରୁ ଗୋଟିଏ ଦିନେ ହାଇ କ୍ଲାସ୍ ଫ୍ୟାମିଲିରେ ବଦଳି ଦେଇଥାନ୍ତି। ଘୃଣା କରିବା ସେହି ମୂର୍ଖ ବ୍ୟକ୍ତିର କାମ, ଯେଉଁମାନେ ଭାବନ୍ତି ଯେ ସେମାନେ ସବୁଦିନ ପାଇଁ ବଞ୍ଚି ରହିବେ। ଏଥିରୁ କାହାରିକି ଫରକ ପଡ଼େ ନାହିଁ ଆପଣ କେତେ ଦୁଃଖ ଆଉ ନିରାଶରେ ଅଛନ୍ତି, କେତେ ଭାଙ୍ଗି ପଡ଼ିଛନ୍ତି। ସେଥିପାଇଁ ଆପଣଙ୍କ କାମ କେବଳ ଏହା ହେବା ଦରକାର କି ଆପଣ କୌଣସି ହାଲତରେ ଆପଣଙ୍କ ନିଜ କାମ ଛାଡ଼ନ୍ତୁ ନାହିଁ। ଜୀବନ ଦୁଇ ଚକର ସାଇକେଲ ଭଳି, ବାଲାନ୍ସ ସେତେବେଳେ ପର୍ଯ୍ୟନ୍ତ ରହିବ ଆପଣ ଯେତେବେଳେ ପର୍ଯ୍ୟନ୍ତ ସାଇକେଲ ଚଲାଉଥିବେ। ଯେତେ କମ୍ କହିବେ, ସେତେ ପ୍ରଭାବଶାଳୀ ଆପଣଙ୍କ ଶବ୍ଦ ହୋଇଯିବ। କାହାରି ଦୟା ଆଉ କୃପା ଦ୍ୱାରା ଆପଣଙ୍କ ଜୀବନ ବେଶୀ ଦିନ ବିତାଇ ପାରିବେ ନାହିଁ। ସେଥିପାଇଁ ଏହାର ଭରସା ଆଉ ଆଶା ନ କରି ଆପଣ ଜୀବନ ବିତାଇବା ଜାରି ରଖନ୍ତୁ। ସବୁବେଳେ ଝଗଡ଼ା କରିବା ଗୋଟେ ପ୍ରଶ୍ନ ନୁହେଁ ଆଜ୍ଞା। ସବୁବେଳେ ଝଗଡ଼ା କରିବା ଗୋଟେ ରାସ୍ତା ନୁହେଁ। ଆପଣ ଚାହିଁଲେ ସିଧା ଏହା କହିପାରିବେ ଯେ ମୁଁ ଏ କଥାରେ ସହମତି ନୁହେଁ। ଆଶା ଆଉ ଭରସା ରେ ଏତିକି ଫରକ ଅଛି। ଆଶା ଭାଙ୍ଗିଗଲେ ଆପଣଙ୍କ ସେଥିରୁ ଆପଣ ବାହାରି ପାରିବେ, କିନ୍ତୁ ଭରସା ଭାଙ୍ଗିଲେ ନୁହେଁ। ଯେତେବେଳେ ଆପଣଙ୍କୁ ଲାଗିବ ଯେ ଆପଣ ପରିଶ୍ରମ ଅନୁସାରେ ଆପଣଙ୍କୁ ଫଳ ମିଳୁନି, ଆପଣ ଯେତେବେଳେ ଆପଣଙ୍କୁ ଲାଗିବ ଯେ ଆପଣ ପରିଶ୍ରମ କରୁଛନ୍ତି କିନ୍ତୁ ଆପଣଙ୍କୁ ଫଳ ମିଳୁନି, ଆପଣ ସେତେବେଳେ ଜାଣିବେ ଯେ ମୋ ପରିଶ୍ରମରେ କେଇଠି ଗୋଟେ ତ୍ରୁଟି ରହୁଛି। ଯଦି ପିଲାବେଳେ ଆପଣଙ୍କର ସ୍ମରଣୀୟ ରହିନାହିଁ, ତ ନିଜଠୁ ଛୋଟ ପିଲାମାନଙ୍କ ପିଲାବେଳକୁ ସ୍ମରଣୀୟ କରନ୍ତୁ ଆଜ୍ଞା। କାହିଁକି ନା ଯେଉଁ ପ୍ରକାର ଆପଣଙ୍କ ପିଲାବେଳ ଗୋଟିଏ ଗୋଟିଏ ପିଲାବେଳ ଥିଲା ଆପଣଙ୍କ ପାଖରେ, ସେମାନଙ୍କ ପାଖରେ ମଧ୍ୟ ଗୋଟିଏ ଗୋଟିଏ ପିଲାବେଳ ଅଛି। ବୁଢ଼ା ହେବା ପରେ ଗୋଟିଏ କଥାର ଶାନ୍ତି ନିଶ୍ଚୟ ହୋଇଥାଏ ଆଜ୍ଞା, ଆମେ ଯୁବକ ଅବସ୍ଥାରେ ମରୁନାହୁଁ। କେବେ କେବେ ସବୁ କିଛି ହାସଲ କରିବା ପାଇଁ ସବୁ କିଛି ଛାଡ଼ିବା ପାଇଁ ପଡ଼େ। ଯେତେବେଳେ ଆପଣଙ୍କର ଟେନସନକୁ ସିରିୟସଲି ଆପଣ ନେଇଥାନ୍ତି, ସେତେ ସିରିୟସଲି ଆପଣଙ୍କ ଟେନସନକୁ କେହି ନିଏ ନାହିଁ ଆଜ୍ଞା। ଆଉ ସେଥିପାଇଁ ଆପଣଙ୍କୁ ଟେନସନକୁ ସେତେ ସିରିୟସଲି ନେବା ଉଚିତ ନୁହେଁ, କାହିଁକି ନା ଟେନସନ ନେବାର ନକାରାତ୍ମକ ପ୍ରଭାବ ଆପଣଙ୍କ ଉପରେ ହିଁ ପଡ଼ିଥାଏ। ଆପଣ କୌଣସି ସମସ୍ୟାରେ ଅଛନ୍ତି, ତାହେଲେ ଆପଣଙ୍କ ଚିନ୍ତାଧାରା ସମସ୍ୟା ଉପରେ ନ ରହି ତାର ସମାଧାନ ଉପରେ ରହିବା ଦରକାର। ଘୃଣା କରିବା ପାଇଁ ଜୀବନ ବହୁତ ଛୋଟ ହୋଇଥାଏ ଆଜ୍ଞା। ସେଥିପାଇଁ ଘୃଣା କରିବାଠୁ ବହୁତ ଗୁଣରେ ଭଲ ଆପଣ ଘୃଣାକୁ ଛାଡ଼ି ନିଜ କାମରେ ଲାଗି ରୁହନ୍ତୁ। ଯଦି ଆପଣଙ୍କ ପ୍ରଥମ ଥରରେ ସଫଳତା ପାଉନାହାନ୍ତି, ତାହେଲେ ଆପଣ ଆଉ ମହାନ ଲୋକମାନଙ୍କ ମଧ୍ୟରେ ବହୁତ ବଡ଼ ଗୋଟିଏ ସମାନତା ଅଛି ଆଜ୍ଞା। ଆପଣ ପ୍ରଥମ ଥରରେ ଯଦି ସଫଳତା ପାଉନାହାନ୍ତି, ଆପଣଙ୍କ ଭିତରେ ଆଉ ମହାନ ଲୋକମାନଙ୍କ ଭିତରେ ଆଜ୍ଞା ଗୋଟିଏ ସମାନତା ଏହା ଅଛି ଯେ ସେମାନେ ବି କେହି ପ୍ରଥମ ଥରରେ ସଫଳତା ପାଇନଥିଲେ।